ମୟୁରଭଞ୍ଜ ଜିଲ୍ଲା ଉଦଳା ଓକିଲ ସଙ୍ଘର ନିର୍ବାଚନ ହୋଇ ଫଳାଫଳ ହେଲା ଘୋଷିତ। ରାଜ୍ୟ ବାର କାଉନସିଲ ନିଷ୍ପତ୍ତି କ୍ରମେ ଆଜି ମୟୁରଭଞ୍ଜ ଜିଲ୍ଲା ଉଦଳା ଓକିଲ ସଙ୍ଘର ଥିଲା ନିର୍ବାଚନ। ଏହି ନିର୍ବାଚନ ଉଦଳା ଓକିଲ ସଙ୍ଘର ଏକ ପ୍ରକୋଷ୍ଠ ଗୃହ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇ ନିର୍ବାଚନର ଫଳ ଘୋଷଣା କରାଯାଇଥିଲା। ଉଦଳା ଓକିଲ ସଙ୍ଘର ମୋଟ 74 ଜଣ ଭୋଟର ଥିବାବେଳେ ଆଜିର ଏହି ନିର୍ବାଚନରେ ମୋଟ 64 ଜଣ ଓକିଲ ଭୋଟ ଦେଇଥିଲେ। ସଭାପତି ପଦ ପାଇଁ ଲମ୍ବୋଦର ବେହେରା ଏବଂ ପ୍ରଭୁପଦ ପରିଡାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ ଲମ୍ବୋଦର ବେହେରା 23ଟି ଭୋଟରେ ଅଗ୍ରଣୀ ହୋଇ ବିଜୟୀର ଟୀକା ପିନ୍ଧିଥିଲେ। ସେହିପରି ସମ୍ପାଦକ ପଦ ପାଇଁ ଆଇନଜୀବୀ ବସନ୍ତ ପରିଡା ଏବଂ ବିଶ୍ୱରଂଜନ ମଢୁଆଳଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ ବସନ୍ତ ପରିଡା 23 ଗୋଟି ଭୋଟରେ ଅଗ୍ରଣୀ ରହି ନିର୍ବାଚନ ଜିତିଥିଲେ। ପୂର୍ବରୁ ଉପସଭାପତି ଭାବରେ କୃଷ୍ଣ ଗୋପାଳ ପତି, ସହ ସମ୍ପାଦକ ଭାବେ ମନୋଜ ଦାସ, କୋଷାଧ୍ୟକ୍ଷ ରବୀନ୍ଦ୍ର ଜେନା ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଗୋଟିଏ ଭୋଟ ନାକଚ ହୋଇଥିଲା। ନିର୍ବାଚନ ସମୟରେ ସମସ୍ତ ଆଇନଜୀବୀ ସରକାରଙ୍କ ଦ୍ୱାରା ସମସ୍ତ କୋଭିଡ ନିୟମାବଳୀକୁ ମାନି ନିର୍ବାଚନ ଆରମ୍ଭ ହୋଇ ଶେଷ ହେବା ସହ ଶାନ୍ତି ଶୃଙ୍ଖଳା ମଧ୍ୟରେ ନିର୍ବାଚନର ଫଳାଫଳ ଘୋଷିତ ହୋଇଥିଲା। ବିଜେତାଙ୍କୁ ସ୍ୱାଗତ କରାଯାଇଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।